ପିଲାମାନେ, ଆଜି ଆମେମାନେ କ'ଣ ଅଙ୍କନ କରିବା, ବୁଝିହେଲା? ତା ପୂର୍ବରୁ ଅଙ୍କନ ଅନୁଶୀଳନୀ କରିବା ପୂର୍ବରୁ ଆମେ ପ୍ରଥମେ ଶିଖିବା ରେଖାଖଣ୍ଡକୁ କିପରି ସମଦ୍ୱିଖଣ୍ଡ କରାଯାଏ। ମନେକର ଗୋଟେ ଦତ୍ତ ରେଖାଖଣ୍ଡ ଅଛି, ମନେକର 10 ସେମି, ସ୍କେଲରେ ଟାଣିବ ଏଟା ମନେକର କେତେ 10 ସେମି ହେଲା। ଏହାକୁ ସମଦ୍ୱିଖଣ୍ଡ କରିବ। ଏ ରେଖା ଖଣ୍ଡକୁ କ'ଣ କରିବ? ସମଦ୍ୱିଖଣ୍ଡକ କରିବ। ତାହେଲେ କ'ଣ କେମିତି ସମାନ ଦୁଇ ଭାଗରେ ବିଭକ୍ତ ହେବ? ସମଦ୍ୱିଖଣ୍ଡ କହିଲେ ସମାନ ଦୁଇ ଭାଗରେ ବିଭକ୍ତ ହେବ। କିପରି ସମାନ ଦୁଇ ଭାଗରେ ବିଭକ୍ତ କରିବ ନା, ଆମେ କମ୍ପାସର ମୁନ ରଖିକି ଏଠି ଅଧାରୁ ଅଧିକ ଚାପ ନେବା, ହେଲା। ଏଇ ପାଖାପାଖି କମ୍ପାସରେ ଏମିତି କରିବା, ହେଲା। ଅଧାରୁ ଅଧିକ ଚାପ ନେବା, ତାପରେ ଏମିତି କାଟିବା। ଏଠି ଗୋଟେ କାଟି ହେଲା। ତାପରେ ଏପଟେ ତଳେ ସେହିପରି ଏଟାକୁ ଏମିତି କାଟିବ, ଏଠି କାଟିଲ। ତାପରେ ପୁଣି ସେଇ ଚାପରେ କମ ବେଶୀ କମ୍ପାସ କରିବ ନାହିଁ। ଏଠୁ ପୁଣି ସେଇ ଚାପରେ ଆମେ ଏପଟୁ କମ୍ପାସର ମୁନ ରଖି କାଟିବା, ହେଲା। ପୁଣି କ'ଣ କରିବା? ଏପଟୁ ପୁଣି ଏଠିକି କାଟିବା, ଏହିପରି ହେବ। ବର୍ତ୍ତମାନ ସ୍କେଲ ସାହାଯ୍ୟରେ ତମେ ଏହାକୁ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଯୋଗ କରିବ ସ୍କେଲ ମାଧ୍ୟମରେ, କହିଲେ ଏହିପରି ହେବ। ଏଟା ହେଲା ଆମର କ'ଣ ଗୋଟିଏ ରେଖାଖଣ୍ଡ ସମଦ୍ୱିଖଣ୍ଡ ହେଲା, ବୁଝିହେଲା? ସେହିପରି ଗୋଟିଏ କୋଣକୁ କିପରି ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା ବା ସମଦ୍ୱିଖଣ୍ଡକ କରିବା, ଗୋଟିଏ କୋଣକୁ କିପରି ଆମେ ସମଦ୍ୱିଖଣ୍ଡ କରିବା ଦେଖିବା। ମନେକର ଗୋଟେ କୋଣ ଅଛି ଆମର, ଏଇଟା କୋଣ ତ କାହାକୁ କୁହାଯାଏ ତମେ ଜାଣିଛ, ବୁଝିହେଲା? ଏଟାକୁ ଆମେ କିପରି ସମଦ୍ୱିଖଣ୍ଡ କରିବା? ମନେକର ଏଟା ଏ ବି, ଇଏ ହେଲା ସି। ଏଇ ABC କୋଣକୁ ଆମେ ସମଦ୍ୱିଖଣ୍ଡ କିପରି କରିବା, ବୁଝିହେଲା? କିପରି କରିବା? ଆମେ କ'ଣ କରିବା? ଏଠି ଗୋଟେ ଯେକୌଣସି ଏମିତି ଚାପ କଲ, ଯୋଉଠି ଛେଦ କଲା, ଏଠି କମ୍ପାସର ମୁନ ରଖିକିରି ସେଇଭଳିଆ ଅଧାରୁ ଅଧିକ ଚାପ ନେଇକିରି ଏମିତି କାଟିବ, କହିଲେ ଏମିତି ହେଲା। ହେଲା, ପୁଣି ସେଇ ଚାପରେ କମ୍ପାସର ମୁନ ଏଠି ରଖିକିରି ଏଠି କାଟିବ, ଏମିତି ହେଲା। ହେଲା, ବର୍ତ୍ତମାନ ଏଇ ବିନ୍ଦୁ ଆଉ ଏଇ ଛେଦ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କରି ଆମେ ତାକୁ ଏଇ ମାନଙ୍କର ଏଟା ପି, ତାହେଲେ BP ହେଲା ଆମର ABC କୋଣର ହେଲା ସମଦ୍ୱିଖଣ୍ଡ। ମାନେ ଏଇ କୋଣର ପରିମାଣ ଯେତିକି ହେବ, ଏଇ କୋଣର ପରିମାଣ ସେତିକି ହେବ, ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଗୋଟିଏ ସମଦ୍ୱିଖଣ୍ଡକ ଲମ୍ବ କିପରି ଅଙ୍କନ କରାଯାଏ। ସମଦ୍ୱିଖଣ୍ଡକ ଲମ୍ବ କିପରି ଅଙ୍କନ କରାଯାଏ? ମନେକର ଗୋଟିଏ ରେଖାଖଣ୍ଡ ଅଛି, ହେଲା। ଆମେ ଉପରେ ଗୋଟେ ଯେକୌଣସି ବିନ୍ଦୁ ଅଛି, ମନେକର ଏଟା ଏ ଅଛି, ହେଲା। ଏଇଠୁ ଆମେ ୟାକୁ ସମଦ୍ୱିଖଣ୍ଡକ ଲମ୍ବ କିପରି ଏ ବିନ୍ଦୁରୁ ଆମେ ଟାଣିବା। ଏଠି କମ୍ପାସର ମୁନ ରଖିବ, ହେଲା। କମ୍ପାସର ମୁନ ରଖିକିରି ଆମେ ପେନସିଲର ମୁନକୁ ଏମିତି ଆମେ ଯେତିକିରୁ କାଟିବ ଏଇଭଳିଆ କାଟିବା, ହେବ ନା ନାହିଁ? ଯଦି ଆମେ ଏଠି କମ୍ପାସର ମୁନ ରଖିକିରି ଏମିତି ହେବ, ହେଲା। ବର୍ତ୍ତମାନ ଏଇ ବିନ୍ଦୁ ରୁ ଆମେ କ'ଣ କରିବା? ଏଠି ଗୋଟେ ଚାପ କାଟିବା, ଏଠି ଗୋଟେ ଚାପ, ଏଇ ବିନ୍ଦୁରୁ ପୁଣି ଇଆଡ଼େ ଇଆଡ଼େ। ବର୍ତ୍ତମାନ ଏଠି ତମେ ଟାଣିବ ଯଦି ଏଟା ହେବ ସମଦ୍ୱିଖଣ୍ଡକ ଲମ୍ବ, ବୁଝିହେଲା? ତ ଏ ଥିଲା ଆମର କିଛି ଜାଣିବା ଦରକାର, ଯେଉଁ ଅଙ୍କନ କଲାବେଳେ ଆମକୁ ଏହା ଦରକାର ପଡ଼ିବ। ବର୍ତ୍ତମାନ ଆମେ ଅନୁଶୀଳନୀ ଆମର ଯେଉଁ ଅଛି 4 ଅନୁଶୀଳନୀ ଆମେ କରିବା, ହେଲା। ତ ଅନୁଶୀଳନୀ 4, 4A, ଅନୁଶୀଳନୀ 4ରେ ଆମେ 1 ନମ୍ବରରେ କ'ଣ କହିଛି ଯେ ତ୍ରିଭୁଜ ABC, ତ୍ରିଭୁଜ ABC ଅଙ୍କନ କର, ଯହିଁରେ small a 7 semi, small b 3.5 semi ଓ ସ୍ମଲ୍ c 5 ସେମି।
ଏହାର ଶୀର୍ଷବିନ୍ଦୁ ଏରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ସେହି ଲମ୍ବର ଦୈର୍ଘ୍ୟ ମାପ କହିଛି। ତାହେଲେ ଆମେ ଗୋଟେ ରଫ୍ ଚିତ୍ର କରିବା, ରଫ୍ ଚିତ୍ର କରିବା, ହେଲା, ଯାହାର କ'ଣ ନା ABC ତ୍ରିଭୁଜ ହେଲା। ସେଥିରେ କ'ଣ ଦେଇଛି? ଏ ସ୍ମଲ୍ ଏ କହିଲେ ଏଇଟା 7 ସେମି ହେଲା, 7 ସେମି। ଆଉ ଆମର ବିଟା କହିଲେ ବିଟା ହେଲେ ଏଇଟା ହେବ ନା ନାଇଁ, ସ୍ମଲ୍ ବି ଏଇଟା, ସ୍ମଲ୍ ବି ଏଇଟା 3.5 ସେମି। ଆଉ ସିଟା କହିଲେ ସିର ଅପୋଜିଟ୍ରେ କି ଏ ବି ବାହୁ ଅଛି, ଏଇଟାକୁ କ'ଣ କୁହାଯାଏ? ସ୍ମଲ୍ ସି। ଏଇଟା କେତେ ଦେଇଛି ତାହେଲେ? 5 ସେମି ଦିଆହେଇଛି ତମକୁ। ବର୍ତ୍ତମାନ କ'ଣ କରିବ? ପ୍ରଥମେ ତମେ କ'ଣ କରିବ? ଏଇଠି ବିସି ବାହୁ ନେବ, ହେଲା। ବିସି ବାହୁ କେତେ ନେବ? 7 ସେମି। ସ୍କେଲ ସାହାଯ୍ୟରେ ଏଠି ଆମେ 7 ସେମି ନେଲୁ। କେତେ ସେମି ନେଲୁ? 7 ସେମି। ଏଟାକୁ ନାଁ ଦେଇଦେବୁ ବି ସି। ଏଇଟା ହେଲା 7 ସେମି। ତମେ ସ୍କେଲରେ ମାପିକି ନେବ, ମୁଁ ଏଠି ଏମିତି କରୁଛି, ହେଲା। ତାପରେ କ'ଣ କରିବି ମୁଁ? ବି ଏ ପାଇବା ପାଇଁ ମୁଁ କ'ଣ କରିବି? ଏଠି ଏ ବିର ପରିମାଣ କେତେ? 5 ସେମି। ତାହେଲେ ସେଇ 5 ସେମି ମୁଁ ଏପଟେ କାଟିବି। ଏଠି କମ୍ପାସର ମୁନ ରଖିବି, 5 ସେମି ସ୍କେଲରେ ମାପିକି ନେବି, ହେଲା। ତାପରେ ମୁଁ ଏଠି କାଟିଲି। ତାପରେ ଏଠି ବି କମ୍ପାସର ମୁନ ସେଇଭଳିଆ ନେବି ମୁଁ, 3.5 ଏପଟୁ ନେଇକିରି ମୁଁ ଏପଟେ କାଟିବି। ତାହେଲେ ଏମିତି କାଟିଲି। ବର୍ତ୍ତମାନ ମୁଁ କ'ଣ ସ୍କେଲ ସାହାଯ୍ୟରେ ଏହାକୁ ଯୋଡ଼ିଦେବି, ହେଲା। ଏମିତି ମୁଁ ଯୋଡ଼ିଦେବି। ତାପରେ ତମେ ଯେତେ ନେଇଛ, ଏଟା 5 ପଏଣ୍ଟ ନାଇଁ, 3.5 ସେମି, ଇଏ ହେଲା 5 ସେମି, ତମେ ଲେଖିଦେବ। ଇଏ ହେଲା ଏ ବିନ୍ଦୁ। ତାପରେ ସିଏ କହିଛି ଯେ ଏ ବିନ୍ଦୁରୁ ବିସି ପ୍ରତି ଅଙ୍କିତ ଲମ୍ବ ଅଙ୍କନ କର, ହେଲା, ଆଉ ସେଇ ତାର ଦୈର୍ଘ୍ୟ। ମୁଁ କହିଛି ସେତେ ୟା ପୂର୍ବରୁ ମୁଁ କହିଥିଲି କିପରି ଆମେ ଲମ୍ବ ଅଙ୍କନ କରିବା, ସେଇ ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ହେଲା। ତ ଏଠି ଆମେ ସେହିପରି ଏଠି କମ୍ପାସର ମୁନ ରଖିକିରି ଆମେ ଏଠି ଏମିତି କରିବା, ହେଲା। ତାପରେ ଏଠି କମ୍ପାସର ମୁନ ରଖି ଏମିତି, ଏଠି କମ୍ପାସର ମୁନ ଏମିତି କରିବା, ଏଠି କାଟିବା ଚାପ। ବର୍ତ୍ତମାନ ହେଲା, ଏଠି ଆମର ଏଇ ତିନୋଟି ବିନ୍ଦୁକୁ ଇଏ କରିକି ଆମେ ଏଟାକୁ ଆଣିବା। ଏଟା ଡଟ୍ ଡଟ୍ ଚିହ୍ନ ଦେଲେ ବି ଚାଲିବ, ହେଲା। ବର୍ତ୍ତମାନ ଏଇଟା ହେଲା ଲମ୍ବ ହବ, ହେଲା। ତାପରେ ତମେ କ'ଣ କୁହ, ଏଇ ଚିତ୍ରଟି ଅଙ୍କନ ହେଇ ଗଲା ପରେ ତମେ ବର୍ତ୍ତମାନ କ'ଣ କରିବ? କ'ଣ କରିବ? ବର୍ତ୍ତମାନ ଆମେ ୟାର ଦୈର୍ଘ୍ୟ ମାପିକି ଲେଖ କହିଛି। ତାହେଲେ ଏଠି ସ୍କେଲ ରଖିଦେବ, ଏଠି କେତେ ହେବ ସେତିକି ତମେ ଲେଖିବ। ଏଟା ମନେକର ଡି, ତାହେଲେ ଡି ସମାନ ଏତିକି ଏତିକି ସେମି ବୋଲି ଲେଖିବ। 1 ନମ୍ବର ହେଲା। 2 ନମ୍ବର ଏବେ ଦେଖିବା। 2 ନମ୍ବରରେ ସେଇଭଳିଆ କହିଛି, ABC ତ୍ରିଭୁଜରେ AB B AC BC ସବୁ 6.1 ସେମି ତ୍ରିଭୁଜ ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ମାପି ନିର୍ଣ୍ଣୟ କର। ତ ସେଇଭଳିଆ ତ୍ରିଭୁଜ ABC ଦେଇଛି, ହେଲା। ତ୍ରିଭୁଜ ABC ଦେଇଛି। 2 ନମ୍ବର ଦେଖିବା। ଏଇ ତ୍ରିଭୁଜ ABC ଦେଇଛି, ସବୁ ବାହୁ ଏଠି ସମାନ କହିଲେ AB ଯେତିକି, AC ସେତିକି, BC ସେତିକି ସିଏ ଦତ୍ତ ଦେଇଛି। AB ସମାନ BC ସମାନ AC। ସବୁଗୁଡ଼ା କେତେ ଦେଇଛି ଆମର? 6.1 ସେମି, 6.1 ସେମି ହେଲା। ତାହେଲେ ପ୍ରତ୍ୟେକ, ତାହେଲେ ଇଏ ଗୋଟେ ସମବାହୁ ତ୍ରିଭୁଜ, ସବୁ ବାହୁ ସମାନ ଯେଉଁ ତ୍ରିଭୁଜର ତାକୁ କ'ଣ କୁହାଯିବ? ସମବାହୁ ତ୍ରିଭୁଜ। ବୁଝି ଯାଉଛି ନା? ତ ସମବାହୁ ତ୍ରିଭୁଜ, ତେଣୁ ଆମେ ତ କୋଣ ଗୁଡ଼ିକ ନ ମାପିକି ବି କହିଦେବା ଯେ ସବୁ କୋଣର ପରିମାଣ କେତେ ହେବ? 60 60 ହେବ। କ'ଣ ପାଇଁ?
ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହେଲା। ତାହେଲେ ତିନିଟାକୁ ଭାଗ କରିଦେଲେ 180 ହରଣ 3 କେତେ ହେଲା? 60। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ବାହାରିବ? 60 ଡିଗ୍ରୀ, ଯାହାକି ତମେ କେଉଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ବି ସେଇ 60 60 ଡିଗ୍ରୀ ହେବ। ତ ତ୍ରିଭୁଜଟି ଆମେ ଚାଲ ଅଙ୍କନ କରିବା, ବୁଝିହେଲା? ତ ପ୍ରଥମେ ଆମେ ବିସି ନେଇଯିବା। କେତେ ବିସି ନେବା? ପ୍ରଥମ ବିସି ନେବା 6.1 ସେମି ହେଲା। ତାପରେ ଆମେ ଏ ବି କେତେ? ଏ ବି ବି ସେଇ ସେତିକି 6.5। ଏଇଠୁ କମ୍ପାସର ମୁନ ରଖିରି ଏପଟେ କାଟିବା, ଏମିତି କମ୍ପାସର ମୁନ ରଖି ଏଠି 6.1 କାଟିବା, ଏଠି କମ୍ପାସର ମୁନ ରଖିକିରି 6.1 କାଟିବା। ତାପରେ ୟାକୁ ଆମେ କ'ଣ ଏଇଭଳିଆ ସ୍କେଲ ସାହାଯ୍ୟରେ ତାକୁ ଛେଦ, ମାନେ ସ୍କେଲ ସାହାଯ୍ୟରେ ଯୋଗ କରିବା। ଇଏ ହେଉଛି ଆମର ଏ ବିନ୍ଦୁ, ଏ ବି କୁ ଯୋଗ କରିବ, ଏ ସି କୁ ଯୋଗ କରିଦେବ। ତାହେଲେ ଗୋଟିଏ ଆମର ଆବଶ୍ୟକୀୟ ତ୍ରିଭୁଜ ଯେଉଁଟା 6.1 ପ୍ରତ୍ୟେକ ବାହୁ ଦେଇଛି ତାହା ମିଳିଯିବ। ମିଳିଲା ପରେ ଆମେ ପ୍ରତ୍ୟେକ କୋଣର ପରିମାଣ, ବି କୋଣ, ସି କୋଣ, ଏ କୋଣର ପରିମାଣ କେତେ ସବୁ ଆମେ ତାକୁ ନିର୍ଣ୍ଣୟ କରିପାରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ, ହଁ ନା ନାଇଁ? ତ ପ୍ରତ୍ୟେକର ପରିମାଣ କେତେ ହେବ ବୋଲି କୁହାଗଲା ତୁମକୁ? 60 ଲେଖାଏଁ ହେବ। ତ ମାପିକି ବି ଦେଖିଲେ ବି 60 ଲେଖାଏଁ ଆମକୁ ମିଳିବ। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ କହିଛି ନା, 2 ନମ୍ବରରେ ସିଏ ଦୁଇଟି ଆଉ ଗୋଟିଏ କହିଛି। ନାଇଁ, 2 ଗଲା। ଏବେ 3 ନମ୍ବର। 3 ନମ୍ବର ତ୍ରିଭୁଜ ବିସି ଅଙ୍କନ କର ଯାହାର ବିସି 5 ସେମି। ବିସିଟା ହେଲା 5 ସେମି ଦେଇଛି ସିଏ, ବିସି ହେଲା 5 ସେମି। ହେଲା। ତାପରେ କ'ଣ ଦେଇଛି? AB is equal to AC। ଏଇ AB is equal to AC, ଏଇ ବାହୁ ଯେତିକି ଏଇ ବାହୁ ସେତିକି। ଆଉ ବିସିଟା ଦେଇଛି କେତେ? 6 ସେମି ହେଲା। ତାପରେ ତ୍ରିଭୁଜଟି ଅଙ୍କନ କରି ବିସିର ସଂଲଗ୍ନ କୋଣଦ୍ୱୟର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ। ହେଲା। ବିସି ସଂଲଗ୍ନ କୋଣଦ୍ୱୟ, ବିସି ସଂଲଗ୍ନ କୋଣଦ୍ୱୟ କହିଲେ ବି କୋଣ ଆଉ ସି କୋଣକୁ ମାପିକି ଆମେ କେତେ ଦେଖିବା, କେତେ ଲେଖାଏଁ ହେଉଛି। ହେଲା। ତ ତମେ ବର୍ତ୍ତମାନ କ'ଣ କରିବ? ଆଗେ ଆମେ ବିସି ଅଙ୍କନ କରିବା। ହେଲା। ବିସି ନେବା କେତେ? 5 ସେମି। ଆମେ କାଟିଦେବା। ମନେକର ମୋର ଏଠି 5 ସେମି, ତା ହେଲା ବିସି ହେଲା 5 ସେମି। ତମେ 5 ସେମି ମାପିକି ନେବ। ହେଲା। ତାପରେ ଆମର କ'ଣ କରିବା? ବି ଆଉ ଏସି ତ ବା ବି ଆଉ ଏସି ଆମର ସମାନ ଦୁଇଟା ସାରା, ହଁ ନା ନାଇଁ? କେତେ ଦେଇଛି? 6.3 ସେମି। ଏଟା ବି 6.3 ସେମି, ଇଏ ବି 6.3 ସେମି। ତାହେଲେ ବର୍ତ୍ତମାନ କ'ଣ କରିବ? ଏଠୁ କମ୍ପାସର ମୁନ ରଖିବ, 6.5 ମାପିକି ନେଇଯିବ ଆଗେ କମ୍ପାସରେ। ଏଠି ସ୍କେଲ 6.3 ଆମେ ମାପିଦେବା। ମାପିକିରି ସେଇ କମ୍ପାସଟାକୁ ନେବା। ଏଠି ଆମେ କମ୍ପାସର ମୁନ ଏଇ ବିନ୍ଦୁରେ ରହିବ। ତାପରେ ଆମେ ଏଠି କାଟିବା। ଏଠୁ କମ୍ପାସର ମୁନ ରଖି ଏଠି କାଟିବା, ମିଳିଗଲା। ଏଟା କ'ଣ? ଏଇ ଛେଦ ବିନ୍ଦୁକୁ କ'ଣ କୁହାଯିବ? ଏ ବିନ୍ଦୁ କୁହାଯିବ। ବର୍ତ୍ତମାନ ଏ ବି କୁ ସ୍କେଲ ସାହାଯ୍ୟରେ ଆମେ ସ୍କେଲ ସାହାଯ୍ୟରେ ଏମିତି ଯୋଗ କରିଦେବା। ହେଲା। ଯୋଗ କଲା ପରେ ଯେଉଁ ଆମର ଆବଶ୍ୟକୀୟ ABC ତ୍ରିଭୁଜ ମିଳିଯିବ, ଯାହାର ବିସି ବାହୁ 5 ସେମି ଆଉ AB ଏବଂ AC 6.3 ସେମି। ଏଗୁଡ଼ା ସବୁ 6.3 ସେମି, ଇଏ 6.3 ସେମି ସବୁ ମିଳିଯିବ। ହେଲା। ତାପରେ ସିଏ କହିଛି, ତାପରେ କ'ଣ କରିବ?
ତାପରେ ବି କୋଣର ପରିମାଣ ଆଉ ସେଇ କୋଣର ପରିମାଣ କେମିତି ବାହାର କରିବୁ? ପ୍ରଟ୍ରାକ୍ଟର ମାଧ୍ୟମରେ। ଏଠି ପ୍ରଟ୍ରାକ୍ଟରର ସେ ଇଏଟାକୁ ଏଠି ରଖିବା ମଝି ବିନ୍ଦୁଟିକୁ, ତାପରେ ତା ଗାରଟି ଏଇ ଗାର ସହିତ ମିଶେଇବା। ଏଟା ଦେଖିବା କେତେ ଡିଗ୍ରୀ ହେଉଛି। ହେଲା, ଏଟା ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ ସମାନ ମାନେ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ଏଇ ଦେଖିବ, ମାପିକି ଦେଖିବ ଯେ ଏଇ କୋଣ ସମାନ ଏଇ କୋଣ ବାହାରିବ। ଏଇ କୋଣ ଯେତିକି ବାହାରିବ, ଏଇ କୋଣ ମନେକର ଏଟା ହେଲା ଏକ୍ସ ଡିଗ୍ରୀ ବାହାରିଲେ ଇଏ ମଧ୍ୟ ଏକ୍ସ ଡିଗ୍ରୀ ବାହାରିବ, ଇଏ 60 ଡିଗ୍ରୀ ବାହାରିଲେ ଇଏ ବି 60 ବାହାରିବ। ମାପିକି ଦେଖିଲେ ହେଲା, ଯାହା ବାହାରିବ ସମାନ ବାହାରିବ। ଇଏ ଥିଲା ଆମର 3 ନମ୍ବର। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। ହେଲା, 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ କୁହାହେଇଛି ଆମର? 4 ତ୍ରିଭୁଜ LMN ଅଙ୍କନ କର ଯାହାର LM। ଏଟା ତାହେଲେ ଆମର କ'ଣ ହେଲା? ଏଠି ABC ଥିଲା, ଏଟା LM ହେଇଯିବ। କ'ଣ ହେଇଯିବ? LM। ଏଠି LM ଗୋଟେ ରଫ୍ ଚିତ୍ର ଅଙ୍କନ କରିବ। କ'ଣ କ'ଣ ତ୍ରିଭୁଜଟା? LMN, LMN ନାମକରଣ କଲ। ହେଲା, ତାପରେ କ'ଣ କହିଛି? ଯାହାର LM 5 ସେମି। LM ଟା କେତେ ଦେଇଛି? ଏଟା 5 ସେମି। ତାପରେ କ'ଣ କହିଛି? LM 5 ସେମି, LN 4.7, LN ଟା 4.7, LN ହେଲା 4.7। ତାପରେ ଦେଇଛି MN ଟା 6.1, 6 ପଏଣ୍ଟ ଏଟା 1 ସେମି। ହେଲା, ତାପରେ କହିଛି ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ମାପ ଓ କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ଏହାକୁ ଅଙ୍କନ କରି ସାରିଲା ପରେ ଆମେ ଦେଖିବା, ଅଙ୍କନ କରିଦେବା, ତାପରେ ଦେଖିବା ସବୁ କୋଣ ଗୁଡ଼ିକ ମାପିବା ଏବଂ କେଉଁ କୋଣଟା ସବୁଠୁ ବଡ଼ ହେଲା ତାହାକୁ ଆମେ ଦର୍ଶାଇବା। ବୁଝିଲା? ତ ପ୍ରଥମେ ଆମେ କ'ଣ କରିବା? MN ନେଇଯିବା। MN ବାହୁ, MN ବାହୁ 6.1 ଆମେ ମାପିକିରି ନେଇଯିବା, ଖାତାରେ ଆମେ ମାପିକି ନେବା। ମନେକର ମୋର ଏଇଠି ହେଲା, ଏଟା ହେଲା MN 6.1 ସେମି। ହେଲା, ତାପରେ କ'ଣ କରିବି? LM କେତେ? 5 ସେମି ଦେଇଛି। ତାହେଲେ ଆମେ ସ୍କେଲରେ ମୁଁ କମ୍ପାସ ମାପିକିରି ନେଇଯିବି। କେତେ? 5 ସେମି। 5 ସେମି ଗୋଟେ କମ୍ପାସର ମୁନ ରଖିବି, ତାପରେ ଏମିତି କାଟିବି, ଏମିତି କାଟିଦେଲି। ହେଲା, ତାପରେ ଏଠି ସେହିପରି LN ଆମର 4.7 କହିଛି, ଏଠି କମ୍ପାସର ମୁନ ରଖିକିରି ଏଠି କାଟିବା। ତାହେଲେ ଏଠି କାଟିଲି। ତାପରେ ଏବେ ଯୋଉ ଏଇଠି ଯୋଉ ଛେଦ ବିନ୍ଦୁ ହେଲା ତାକୁ ନାମ ଦିଆଗଲା ଏଲ୍। ବର୍ତ୍ତମାନ LM ଏଟା ହେଲା LN କୁ ଯୋଗ କରାଗଲା। ହେଲା, ଯୋଗ କରିଦେଲା ପରେ ଆମର ତ୍ରିଭୁଜଟି ଅଙ୍କନ ହେଇଯାଇଛି। କୋଉ ତ୍ରିଭୁଜ ଅଙ୍କନ ହେଇଗଲା? LMN ତ୍ରିଭୁଜ ଅଙ୍କନ ହେଇଗଲା। ବର୍ତ୍ତମାନ ଏଇ କୋଣ, ଏଇ କୋଣ, ସବୁ ତିନିଟା ସାରା କୋଣ ଲେଖିବା। ତାପରେ କୋଉ କୋଣଟା ବଡ଼ ହବ, ହେଲା, କୋଉ କୋଣଟା ବଡ଼ ହବ ସବୁଠୁ ତାହା ଆମେ ମାପିକି ଦେଖିବା ଏବଂ ଲେଖିବା କୋଉ କୋଣଟି ବଡ଼ ହବ। ସବୁ କୋଣର ପରିମାଣ ମାପିଦେଲେ ଆମେ ଜାଣିପାରିବା କୋଉଟା ବେଶୀ ହେଉଛି, ହଁ ନା ନାଇଁ? ତ କୋଉ କୋଣଟା ବେଶୀ ହେଇପାରେ? ମୋତେ ଲାଗୁଛି ଏଇ କୋଣଟା, ଏନ୍ କୋଣଟା ବେଶୀ ହେଇପାରେ। ହେଲା ନା? ତ ନାଇଁ, ଏନ୍ ନାଇଁ, ଏଲ୍ କୋଣଟା, ଏଇ କୋଣଟା ଆମର ବୃହତ୍ତର ହବ। ଏଇ କୋଣଟା ଆମର ଏଲ୍ କୋଣଟା ବୃହତ୍ତର ହବ। ସବୁଠୁ ବଡ଼ କୋଣ କିଏ ହବ? ଏଲ୍ କୋଣଟି ହେବ। ବୁଝିହେଲା? ତା ତ ତମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲା ପରେ ଜଣାପଡ଼ିବ, କିନ୍ତୁ ମୁଁ ନ ମାପିକି ବି କହୁଛି, ଏଇ ଏଲ୍ କୋଣଟା ବୃହତ୍ତର ହେବ, ଅନ୍ୟ ଦୁଇଟି କୋଣ ଠାରୁ ଅଧିକ ହେବ। ହେଲା? ସେହିପରି ତମେ 5 ନମ୍ବର ଏବଂ 6 ନମ୍ବର କ୍ୱେଶ୍ଚନର ଆନ୍ସର ତମେ ନିଜେ କରିବ। 5, 6 ନିଜେ କରିବ। ହେଲା? ଖାତାରେ ନିର୍ଭୁଲ ଭାବରେ କରିବ। ତ ଏ ତ ଥିଲା ଆମର ଆଜି ଅନୁଶୀଳନୀ 4ରେ ଅଙ୍କନ। ହେଲା? ଏଇ ଅଙ୍କନଟିକୁ ତମେ, ମୁଁ ଚାରୋଟି କରିଦେଲି, ତମେ ଲାଷ୍ଟ ଦୁଇଟି 5 ନମ୍ବର, 6 ନମ୍ବର ନିଜେ କରିବ।